ଚତୁର୍ବର୍ଗ ପ୍ରଦାୟକ ଶ୍ରୀରାମ ଚରିତ ଶୁଣିଥିଲେ ବାଲ୍ମୀକି କରି ଆଦି ଅନ୍ତ। ପୁନରପି ମନ ମଧ୍ୟେ ସ୍ଥିର ହେବା ପାଇଁ ରାମ ପାଦେ ଚିତ୍ତ ଦେଇ ବସିଲେ ସେ ଧ୍ୟାଇ। ପୂର୍ବମୁଖେ କୁଶାସନେ କରି ଆଚମନ ସାରି ତହୁଁ ଏକାଗ୍ରରେ କଲେ ଯୋଗ ଧ୍ୟାନ। ଦଶରଥ ଜନ୍ମ ଆଦି ଅଯୋଧ୍ୟା ପାଳନ ଯାଗଚରୁ ସହିତରେ ଶ୍ରୀରାମଙ୍କ ଜନ୍ମ। ଭରତ ଲକ୍ଷ୍ମଣ ସୀତା ଆଦିଙ୍କ ଚରିତ ପୁରବାସୀ ଜନଙ୍କର ସକଳ ବୃତ୍ତାନ୍ତ। ବନବାସୀ ସୀତାହୃତ ଆଦି ଯେତେ କଥା ଯାହା କରିଥିଲେ ବନେ ରାମ ମହାରଥା। ସେତୁ ବନ୍ଧ ଯୁଦ୍ଧ ଆଦି ଅଭିଷେକ ଯାଏ ଦେଖିଲେ ସେ ହସ୍ତେ ଥିବା ଦର୍ପଣ ପରାଏ। ଭୂତ ଭବିଷ୍ୟତ ଆଉ ବର୍ତ୍ତମାନ କଥା ସୃଷ୍ଟି ସ୍ଥିତି ସହିତରେ ପ୍ରଳୟ ବ୍ୟବସ୍ଥା। ଧର୍ମ ଅର୍ଥ କାମ ମୋକ୍ଷ ହୃଦରେ ତାଙ୍କର ସ୍ଥିର ହେଲା ରତ୍ନ ଯେହ୍ନେ ସମୁଦ୍ର ମଧ୍ୟର। ତହୁଁ ମୁନି ଯୋଗ ଛାଡ଼ି କରନ୍ତି ବିଚାର କରି ବିରଚନା ରାମାୟଣ ଗ୍ରନ୍ଥ ସାର। ସାଧୁଜନେ ରାମାୟଣ ନାବ ଆଶ୍ରେ କରି ଅନାୟାସେ ହେବେ ଭବ ସାଗରରୁ ପାରି। ଏତେ ଭାବି ଲେଖନୀକୁ ଧରି ନିଜ ହସ୍ତ ଆରମ୍ଭିଲେ ଲେଖିବାକୁ ଶ୍ରୀରାମ ଚରିତ। ପ୍ରଥମରୁ ଶ୍ରୀରାମଙ୍କ ଚରିତ ଲେଖିଲେ, ତଦନ୍ତରେ ବୀର୍ଯ୍ୟ ଶୌର୍ଯ୍ୟ ଗୁଣକୁ ବର୍ଣ୍ଣିଲେ। ବିଶ୍ୱାମିତ୍ର ଶ୍ରୀରାମଙ୍କୁ ନେବାର ଚରିତ୍ର ଯାଉଁ ଯାଉଁ ବାଟରେ ସେ ତାଡ଼କାର ହତ। ଯାଗ ରକ୍ଷା ଧନୁର୍ଭଙ୍ଗ ଜାନକୀ ବିବାହ କ୍ଷତ୍ରିହନ୍ତା ପରଶୁରାମ ସଙ୍ଗତେ କଳହ। ଯୌବରାଜ୍ୟ ଅଭିଷେକ ଆଗମନ କଥା କୈକେୟୀ ରାଣୀଙ୍କର ବିରୋଧ ବ୍ୟବସ୍ଥା। ଶ୍ରୀରାମଙ୍କର ବନଯାତ୍ରା ପ୍ରଜାଙ୍କ ପ୍ରାର୍ଥନା ପୁତ୍ର ଶୋକ ନୃପବର ମରଣ ଯାତନା। ପ୍ରଜାଙ୍କୁ ଛାଡ଼ି ନ ଯିବା ଶୃଙ୍ଗବେରପୁର ବିଶ୍ରାମ ଯେ ତଦନ୍ତେ ଗଙ୍ଗା ନଦୀ ପାର। ଭରଦ୍ୱାଜ ମୁନିଙ୍କର ଆଶ୍ରମେ ପ୍ରବେଶ ତଦନ୍ତରେ ଚିତ୍ରକୂଟ ପର୍ବତରେ ବାସ। ଭରତଙ୍କ ଚିତ୍ରକୂଟ ପର୍ବତ ଗମନ ରାମଙ୍କର ନୀତିବାକ୍ୟ ପାଦୁକା ପ୍ରଦାନ। ଭରତଙ୍କ ଫେରିଯିବା ନନ୍ଦୀଗ୍ରାମେ ବାସ ପାଦୁକାରେ ଅଭିଷେକ ପାଳିବାର ଦେଶ। ରାମଙ୍କର ପିତୃ ଅର୍ଥେ ଦେବା ଜଳଦାନ ଅନସୂୟା ଠାରେ ସୀତାଙ୍କର ସମ୍ମାନ। ଦଣ୍ଡକବନ ଗମନ ବିରାଧ ବିନାଶ ରାମଙ୍କର ଶରଭଙ୍ଗ ଆଶ୍ରମ ପ୍ରବେଶ, ସୁତୀକ୍ଷ୍ଣଙ୍କ ସମାଗମ ଅଗସ୍ତ୍ୟ ସାକ୍ଷାତ, ଶ୍ରୀରାମଙ୍କ ପ୍ରାପ୍ତି ହେବା ଧନୁ ବ୍ରହ୍ମାସ୍ତ୍ର, ପଞ୍ଚବଟୀ ବାସ ସୂପର୍ଣ୍ଣଖା ନାକ କାନ, ଯେଉଁ ରୂପେ ସୌମିତ୍ରୀ କରିଥିଲେ ଛିନ୍ନ, ଖର ଆଦି ନିଶାଚର ମୃତ୍ୟୁ ବିବରଣ, ମାୟା ମୃଗବଧ ଆଉ ସୀତାଙ୍କ ହରଣ, ରାମଙ୍କର ଶୋକ ପୁଣି ଜଟାୟୁର ମୋକ୍ଷ, କବନ୍ଧର ବିନାଶ ଯେ ଶବରୀ ପ୍ରତ୍ୟକ୍ଷ, ପମ୍ପାଶର ଦରଶନ ହନୁର ସାକ୍ଷାତ, ସୁଗ୍ରୀବ ସଙ୍ଗତେ ରାମ ହୋଇବାର ମିତ୍ର, ସୁଗ୍ରୀବର ବ୍ୟାକୁଳେ ଯେ ସପ୍ତଶାଳ ଭେଦ, ବାଲି ବୀର ବଧ ଆଉ ତାରାର ପ୍ରବୋଧ, ସୁଗ୍ରୀବଙ୍କ ଅଭିଷେକ ବର୍ଷାକାଳ ବାସ, ତଦନ୍ତେ ସୁଗ୍ରୀବଠାରେ ଶ୍ରୀରାମଙ୍କ ରୋଷ, କପି ସୈନ୍ୟ ସମାଗମ ଦୂତଙ୍କ ଗମନ, ହନୁ ହସ୍ତେ ରାମଙ୍କର ସ୍ୱର୍ଣ୍ଣମୁଦି ଦାନ, ବାଟରେ ବିଭ୍ରମ ହୋଇ ପଶି ଭାଲୁଗତେ, ଉପବାସେ ସିନ୍ଧୁ ତୀରେ ରହିଲେ ଯେମନ୍ତେ, ବୁଝିଲେ ସମ୍ପାତି ଠାରୁ ସକଳ ବୃତ୍ତାନ୍ତ, ପବନ ସୁତ ସମୁଦ୍ର ଲଙ୍ଘିବା ଯେମନ୍ତ, ଲଙ୍କା ଦେବୀ ପରାଭବ ସୀତା ଅନ୍ୱେଷଣ, ରାବଣର ପୁରେ ହନୁ ପଶିଲା ଯେ ସନ, ଅଶୋକ ବିପିନେ ବୈଦେହୀ ଠାବ କଲା, ଯେଉଁ ରୂପେ ରତ୍ନମୁଦି ତାଙ୍କୁ ସମର୍ପିଲା, ଅଶୋକ ବନକୁ ଭାଙ୍ଗି ରାକ୍ଷସଙ୍କୁ କ୍ଷୟ କରିଥିଲେ ଯେତେ କାର୍ଯ୍ୟ ପବନ ତନୟ, ଇନ୍ଦ୍ରଜିତ ହାତେ ହନୁ ବନ୍ଧା ହୋଇବାର, ଯେଉଁ ରୂପେ ପୋଡ଼ି ଦେଇଥିଲେ ଲଙ୍କାପୁର, ସମୁଦ୍ରକୁ ପୁଣି ଲଙ୍ଘି ଆସି ରାମ ପାଶେ, ଶ୍ରୀରାମଙ୍କ ହସ୍ତେ ମଣି ଦେବାର ବିଶ୍ୱାସେ, କପିବଳ ସଙ୍ଗେ ଘେନି ଶ୍ରୀରାମ ଯିବାର, ସମୁଦ୍ରକୁ ପାରି ହେବା କଥାର ବିଚାର, ବିଭୀଷଣ ଯେଉଁ ରୂପେ ପଶିଲା ଶରଣ, ତଦନ୍ତେ ସେତୁ ଅନ୍ଧ ହୋଇଲା ବନ୍ଧନ, ସେତୁ ବନ୍ଧେ ଯେଉଁ ରୂପେ ହୋଇଥିଲେ ପାରି, ଯେଉଁ ରୂପେ ରହିଥିଲେ ଲଙ୍କାଗଡ଼ ଘେରି, କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଆଦି କରି ବଧ, ଯେଉଁ ରୂପେ ନାଶ କରିଥିଲେ ଦଶ କନ୍ଧ, ବିଭୀଷଣେ ରାଜ୍ୟଦାନ ପୁଷ୍ପକେ ଗମନ, ଅଯୋଧ୍ୟାରେ ଅଭିଷେକ ସୈନ୍ୟ ବିସର୍ଜନ, ଜାନକୀଙ୍କୁ ଯେଉଁ ରୂପେ ବିସର୍ଜନ କଲେ, ଯୋଗ ବଳେ ବାଲ୍ମୀକି ସମସ୍ତ ଜାଣିଲେ, ଶ୍ରୀରାମଙ୍କ ଜନ୍ମ ଆଗେ ଯେତେକ ବିଷୟ, ଉତ୍ତରାକାଣ୍ଡରେ ମୁନି ଦେବେ ପରିଚୟ, ରାମାୟଣ ଚରିତ ଏ ଅପୂର୍ବ କାହାଣୀ, ଚତୁର୍ବର୍ଗ ପାଅ ଜନେ କର୍ଣ୍ଣପଥେ ଶୁଣି, ସେହି ରାମ ପାଦ ପଦ୍ମେ କରି ନମସ୍କାର। ଭାଷା ପଦେ କହେ ଗର୍ଗ ବଟୁ ରତ୍ନାକର।